କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆଗାଁ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରମୋଦ କୁମାର ମଲ୍ଲିକଙ୍କୁ ପ୍ରଦାନ କରିଛନ୍ତି। ଗତ ନଭେମ୍ବର ମାସରେ ରାଜ୍ୟର ପ୍ରାୟ 1 ଲକ୍ଷରୁ ଅଧିକ ଶିକ୍ଷକ ଦାବି ପୂରଣ ନିମନ୍ତେ ଆନ୍ଦୋଳନ କରିଥିଲେ। ସେତେବେଳେ ମୁଖ୍ୟ ଶାସନ ସଚିବ ଦାବିଗୁଡ଼ିକ ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେବାରୁ ଶିକ୍ଷକମାନେ ଆନ୍ଦୋଳନରୁ ଓହରିଥିଲେ। ଦୀର୍ଘ 8 ମାସ ବିତିଯାଇଥିଲେ ସୁଦ୍ଧା ଏହି ଦାବିଗୁଡ଼ିକ ପୂରଣ ନ ହେବାରୁ ଆସନ୍ତା ଅଗଷ୍ଟ 16ରୁ ଶିକ୍ଷକମାନେ ସମସ୍ତେ ଛୁଟିରେ ରହି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷକଙ୍କର ମାନ୍ୟତା ପ୍ରଦାନ କରିବା, ଏହି ଦାବିଗୁଡ଼ିକ ଲିଖିତ ଭାବରେ ପ୍ରଦାନ କରିଛନ୍ତି। ନୂଆଗାଁ ବଜାରସ୍ଥିତ ହନୁମାନ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବ୍ଲକ ସଭାପତି ବୁଲୁ କୁମାର ନାୟକ, ଉପସଭାପତି ଶାନ୍ତନୁ କୁମାର ସାହାଣୀ, ରାକେଶ ଛକଦଳେଇ, ସୁକାନ୍ତ କୁମାର ସେନାପତି, ଲାଲୁ ମଲ୍ଲିକ, ଡମ୍ବୁରୁଧର ବସ୍ତିଆ, ସୁଶୀଲ କୁମାର ପାତ୍ର, ସୁକାନ୍ତ ମହାପାତ୍ର, ବିଦୁଲତା ସାହୁ, ସୁନିତା ପ୍ରଧାନ ଓ ମନୋଜ ବିଶିମାଝୀଙ୍କ ସହିତ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବାହାରିଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।